ମୁଁ ହେଲି ଅଜୟ କୁମାର ମହାନ୍ତି, ଏ କଲେଜର ମା ସରସ୍ୱତୀ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ଅଛି। ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ ଆଉ ଏ ଡିସେମ୍ବର 1ରେ ପ୍ରତିବର୍ଷ ପାଳନ କରାଯାଏ। ସେଥିପାଇଁ ଆମ ସ୍କୁଲ ତରଫରୁ ଗୋଟେ ୟାର ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏ ସଚେତନ ପିଲାଙ୍କୁ ଶୋଭାଯାତ୍ରାରେ ନେଇ ସ୍ଲୋଗାନ ଦିଆଯାଇ ରାସ୍ତାଘାଟରେ ସମସ୍ତଙ୍କୁ ସଚେତନ କରାଯାଇ ଆମର କଲେଜ ପାଖରୁ ମେଡ଼ିକାଲ ଛକ ପର୍ଯ୍ୟନ୍ତ ଯାଇ ମେଡ଼ିକାଲ ଭିତରେ ବୁଲି ଆସି ଏପଟେ ବସିଥିଲେ ଓ ତାର ଗୋଟେ ସଭା କରାଯାଇଥିଲା।
ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଇଥିଲା ଆଉ ମା ସରସ୍ୱତୀ ମେଡ଼ିକାଲ କଲେଜ ତରଫରୁ ଏକ ଶୋଭାଯାତ୍ରା ଯାଇଥିଲା। ଚାରିଛକ ମେଡ଼ିକାଲ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଯାଇଥିଲା ଏବଂ ଲୋକମାନଙ୍କୁ ବଜାରରେ ଲୋକମାନଙ୍କୁ ପିଲାମାନେ ବୁଲି ବୁଲି ସଚେତନ କରାଇଥିଲେ।
ମୋ ନାଁ ସୌମ୍ୟଜିତ ଲେଙ୍କା। ମୁଁ ମା ସରସ୍ୱତୀ ମେଡ଼ିକାଲ କଲେଜର ଛାତ୍ର। ମୋ ଘର ଗୋପ ବିର୍ତୁଙ୍ଗ।
ଝୁଣ୍ଟିଲି, ମୁଁ ଭାବିନଥିଲି ଯେ ଏତେ ବାଟ ଯାଇକିରି ମୁଁ ଠାକୁରଙ୍କର କଳସୀ ବୁଡ଼େଇବି ବୋଲିକି, କିନ୍ତୁ ମହାପ୍ରଭୁଙ୍କର ଏମିତି ଅନୁଦାନ ହେଲା, ମୁଁ କଳସୀ ବୁଡ଼େଇଲି, ଆରାମରେ ଘରକୁ ଗଲି, କିଛି ମୋର ଅସୁବିଧା ନାହିଁ।
ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ଏହା ଡିସେମ୍ବର 1। ଏହା 1988 ମସିହାରୁ ପାଳନ କରି ଆସୁଛି। ଆଜି ଆମେ ଲୋକଙ୍କୁ ସଚେତନ କରାଇବା ପାଇଁ ଆମ ଚାରିଛକ ମେଡ଼ିକାଲ ଛକ ପର୍ଯ୍ୟନ୍ତ ଏକ ରାଲି କରିଥିଲୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମୁଁ ମାନସିକ କରିଥିଲି ଏଇ ବର୍ଷ ପାଣି ପ୍ରଥମ ବୁଡ଼େଇଲି।
ଆଉ ଆଜି ଆମେ ଲୋକଙ୍କୁ ସଚେତନ ଦେବା ପାଇଁ ଏଇସବୁ ଏଇ ଦିବସକୁ ପାଳନ କରୁଛୁ।
ତାପରେ ମୋ ସ୍ୱାମୀଙ୍କ ଦେହ ବି ଭଲ ନଥିଲା।
ସରସ୍ୱତୀ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ ଷ୍ଟୁଡେଣ୍ଟ, ମେଡ଼ିକାଲ ସାଇନ୍ସ କଲେଜର ଷ୍ଟୁଡେଣ୍ଟ।
ମୁଁ ମାନସିକ କଲି ମୋ ସ୍ୱାମୀଙ୍କ ଦେହ କେମିତି ଭଲ ହେଇଯାଉ, ମୁଁ ଟିକେ ଯିବି ସେଠିକି।
ମୁଁ ଏଠି ନର୍ସିଂ ପଢ଼ୁଛି।
ସେ ବି ଆସିବେ।
ଆଜି ଏକ ବିଶ୍ୱ ଏଡ୍ସ ଦିବସ ଥିଲା।
କାଲି ଠାକୁରଙ୍କ ଦୟାରୁ କିନ୍ତୁ ସେ ଭଲ କାଲି ଭଲ ହେଇଗଲାରୁ କାଲି ଆସିକି ଦର୍ଶନ କରି ଗଲେ।
ଏଡ୍ସ ଏକ ମାରାତ୍ମକ ରୋଗ। ଏହାଦ୍ୱାରା ଆମେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ଏଡ୍ସ ଠାରୁ ସଚେତନ ରୁହନ୍ତୁ,
ଜୟ ଜଗନ୍ନାଥ।
ମୋ ଘରକୁ ଦେଖିକିରି ଲୋକମାନେ କହୁଛନ୍ତି, ତୁ ଗୋଟେ ଜଙ୍ଖ ପାଇଛୁ।
ସତର୍କ ରୁହନ୍ତୁ, ଯେମିତି ଜଣକୁ ଏଡ୍ସ ହେଇଛି ଆଉ କାହାକୁ ନ ହଉ।
କିନ୍ତୁ ମହାବୀର ମୋର ପ୍ରଥମ ଜଙ୍ଖ।
ହେଉଛି ଅଭିଜିତ ପଣ୍ଡା। ମୁଁ କଳାହାଣ୍ଡିରୁ ଆସିଛି।
ମୋର ଜଙ୍ଖ ହେଉଛି ମହାବୀର। କିନ୍ତୁ ମୁଁ ଏଠୁ ଏତେ ଅନୁତାପ ଅନୁଭବ କରୁଛି, ଯାହାକି ମହାପ୍ରଭୁଙ୍କର ଅପାର ମହିମା ଜଗତବାସୀ ସମସ୍ତଙ୍କୁ ସେ ଅମୃତ ଦୃଷ୍ଟିରେ ଚାହିଁଛନ୍ତି, କିନ୍ତୁ ତାଙ୍କର ଅପାର
ଆମ କଲେଜର ନାଁ ହେଉଛି ସରସ୍ୱତୀ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ। ଆଜି ବିଶ୍ୱ ଏଡ୍ସ ଦିବସ ଥିଲା। ଆଜି ଆମେ ସବେ ପାଳନ କରିଲୁ ଏ ଦିବସକୁ। ଆଜି ସଚେତନ ପଦଯାତ୍ରା କରିଲୁ।
ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ।
ମହିମା। ସିଏ ବର୍ତ୍ତମାନ ପାଇଁକି ଇଏ ବାଟ ମହାବୀରଙ୍କର ବାନା ଏମିତି ଟେକ ହେଇଯାଇଛି, ଆମର ଜଗତସିଂହପୁର ଠାରୁ,
ତ ଆମେ ସମସ୍ତେ କଲେଜରୁ ପଦଯାତ୍ରା କରି ଲୋକମାନଙ୍କୁ ସଚେତନ ବି କରେଇଲୁ।
ତୁଲେଶ୍ୱରୀ ସେଠୀ। ମୁଁ କଳାହାଣ୍ଡିରୁ ଆସିଛି।
କୋଣାର୍କ ଠାରୁ, ଭୁବନେଶ୍ୱର ଠାରୁ ଏବେ ବି ଲୋକ ଆସିକିରି ଏ ଯଜ୍ଞରେ ପୂର୍ଣ୍ଣ ଆହୁତି ଦେଉଛନ୍ତି।
ଆମ ଇନଷ୍ଟିଟ୍ୟୁଟର ନାଁ ହେଉଛି ସରସ୍ୱତୀ ଇନଷ୍ଟିଟ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ। ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ଏହି ଏଡ୍ସ ଦିବସ ପାଇଁ ଆମେ ରାସ୍ତାରେ ଏକ ଶୋଭାଯାତ୍ରା କରିଲୁ, ଯେଉଁଥିରେ କି ଆମେ ଲୋକଙ୍କୁ ସଚେତନ କରିଲୁ ଯେ ଏଚ୍ଆଇଭିରୁ ସେ କେମିତି ସୁରକ୍ଷିତ ରହିବେ।
ଆମ ଘର ଆମ୍ପର। ମୁଁ ଅହଲ୍ୟା ନାୟକ। କିନ୍ତୁ ବହୁ ସେମିତି ହେଇଥିଲା। ତେଣୁ ଏଇ ସଙ୍କଟ ମୋଚନ ମହାବୀର ପାଖେ ମୁଁ 3 ବର୍ଷ ହେଲା ପାଣି ବୁଡ଼େଇଲାଣି।
HIV ଏକ ସଂକ୍ରମିତ ରୋଗ ନୁହେଁ।
ମୁଁ ତାଙ୍କ ପାଖରେ ପ୍ରକୃତରେ ପାଣି ବୁଡ଼େଇବାରୁ ବହୁ ଉପକୃତ ହେଇଛି, ଆଉ କହିପାରୁନି।
ତାହା ଅସୁରକ୍ଷିତ ଯୌନ ସମ୍ପର୍କ, ଅସୁରକ୍ଷିତ ରକ୍ତ ସ୍ଥାନାନ୍ତର ଏବଂ ଛୁଞ୍ଚି, ଅସୁରକ୍ଷିତ ଛୁଞ୍ଚି ବ୍ୟବହାର କରିବା ଦ୍ୱାରା ହେଇଥାଏ।
ସେ ବାବା ସବୁ ସହାୟତା ଆମକୁ ଆଉ ବହୁତ ଉନ୍ନତି ଚାଲିଛି। ମୁଁ ଯାହାଟା ପାଇଁ ମାଗିଥିଲି ତାହା ହିଁ ମିଳିଛି କିଛି ଅସୁବିଧା ନାହିଁ।
ଆଜି ଡିସେମ୍ବର 1 ତାରିଖ ଏଡ୍ସ ଦିବସ ଯୋଗୁଁ ସରସ୍ୱତୀ ମେଡ଼ିକାଲ ଇନଷ୍ଟିଟ୍ୟୁସନରେ ଆଜି ଗୋଟେ ଶୋଭାଯାତ୍ରା ହେଇଥିଲା, ଯେଉଁଥିପାଇଁ କି ଏଡ୍ସ ଦିବସ ପାଇଁ ଯାହା ସବୁ ସଚେତନ ସତର୍କତା ପାଇଁ ଲୋକମାନଙ୍କୁ ସବୁ ଜାଗରଣ କରାଯାଇଥିଲା। ଆଉ ଶୋଭାଯାତ୍ରା ବି ଭଲ ରହିଥିଲା। ଆଉ ଆଗକୁ ବି କିଛିଟା ପ୍ରୋଗ୍ରାମ ରହିଛି। ତ କିଛି ପିଲାମାନେ ଆର୍ଟ ହିସାବରେ ବି କିଛି ସବୁ ଲୋକମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ତା ସହିତ ଆମେ ବି ବାର୍ତ୍ତା ଦେବାକୁ ଚାହୁଁଛୁ କି ଯଦି ବି ଏଡ୍ସ ରୋଗଟା ହେଉଛି କିଛି ମାନେ ଡିଆଁ ରୋଗ ନୁହଁ କି କଣ୍ଟାମିନେଟେଡ଼ ରୋଗ ନୁହଁ, ଯେଉଁଥିପାଇଁ କି ଯେଉଁଟାକି ଛିଙ୍କ, କାଶ କି କାହାର ମାନେ ବଡ଼ିର କିଛି କ'ଣ ଝାଳ କି ଲାଳ ଏସବୁ ଜିନିଷରୁ ହୁଏନି, ଯେଉଁଟାକି କିନ୍ତୁ ବଡ଼ିର ଖାଲି ବ୍ଲଡ଼, ଯେଉଁ ରକ୍ତ, ଯେଉଁଟାକି ରକ୍ତ ହିସାବ ରକ୍ତରୁ ହିଁ ଅନ୍ୟ ଜଣଙ୍କୁ ସେ ରୋଗଟା ବ୍ୟାପିଥାଏ। ଆଉ ତା ସହିତ ଏସବୁ ରୋଗ ହେବା ପୂର୍ବରୁ ଯଦି କୌଣସି ଜାଗାରେ ଆପଣ ସେଲୁନ୍ ଯାଉଛନ୍ତି ୟା ଫିର୍ କେଉଁ ଜାଗାରେ ଟାଟୁ ଜିନିଷ ଯେଉଁ ଜାଗାରେ ବି ଯାଉଛନ୍ତି, ତ ସେ ଜାଗାରୁ କରିବା ପୂର୍ବରୁ ଆଟଲିଷ୍ଟ ଥରେ ତାଙ୍କୁ ପଚାରି ଦିଅନ୍ତୁ କି ଏସବୁ ଜିନିଷ ଅଲଗା କି ଲୋକ ବ୍ୟବହାର କରିଛନ୍ତି କି ନ କରିଛନ୍ତି। କାହିଁକି ନା କରିଥିବେ ଯଦି ସେଇ ଜିନିଷଟା, ଯଦି ତାଙ୍କର ସେମିତି କିଛି ରୋଗ ହେଇଥିବ HIV, ତ ସେଇ ଜିନିଷ ଯଦି ଆପଣ ସେଇ ଯେଉଁ ନିଡ଼ିଲ୍ ହଉ କି ସେସବୁ ବ୍ଲେଡ଼୍ରେ ଯଦି ଆପଣ ୟୁଜ୍ କରିବେ, ଦେନ୍ ଆପଣଙ୍କୁ ହେବାର ବି ସେଥିରେ ବହୁତ ଚାନ୍ସେସ୍ ରହିଛି।